ଝାପ୍ସା ମନେ ପଡ଼ୁଛି, ଫୁଲ ଚନ୍ଦନ ମୋର ପ୍ରଥମ ପିକ୍ଚର ଥିଲା ଏବଂ ତାର ସେଇ ଗୀତଟି ମୋର ଏବେ ବି ବହୁତ ପ୍ରିୟ ଏବଂ ଆଜି ଦୁଃଖ ଲାଗୁଛି ସେ ଗୀତଟି ମୁଁ ତାଙ୍କୁ ଡେଡିକେଟ୍ କରିବି। ତ ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ଆକ୍ଚୁଆଲି ମୁଁ ତ ଏଇଟା କହିବି ଯେ ଏଇଟା ଯେଉଁ ଶେଷ ଦର୍ଶନ ଆମେ କହୁଛେ, କିଛି ଲୋକଙ୍କୁ ଆମେ ଫିଜିକାଲି ଶେଷ ଦେଖିଲେ ମଧ୍ୟ ସବୁବେଳେ ମନ ଭିତରେ, ହୃଦୟ ଭିତରେ ରୁହନ୍ତି। ତେଣୁ ଉତ୍ତମ ମହାନ୍ତି କୁହନ୍ତୁ, ଉତ୍ତମ ଦାଦା କୁହନ୍ତୁ, ଉତ୍ତମ ଅଙ୍କଲ କୁହନ୍ତୁ, କାରଣ 2-3 ପିଢ଼ି ଧରି ଆମେ ଓଡ଼ିଆ ସିନେମା କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉ। ଆମେ ବଡ଼ ହେଇଛୁ ତାଙ୍କ ସିନେମା ଦେଖିକି। ତେଣୁ ସବୁବେଳେ ହୃଦୟରେ ରହିବେ। ତାଙ୍କର ଯେଉଁ ଇନ୍ସପିରେସନ୍ ଅଛି, ତାଙ୍କର ଯେଉଁ କାମ କରିବାର ଶୈଳୀ ଥିଲା, ତାଙ୍କର ଯେଉଁ ମଣିଷ ପଣିଆ ଥିଲା, ସେଇଟା ସବୁବେଳେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ହେଇ ରହିବ। ମୁଁ ଏତିକି ଜାଣିଛି, ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୋର ଉତ୍ତମ ଅଙ୍କଲ, ଆପଣଙ୍କ ବିନା କିଛି ଭଲ ଲାଗୁନି, ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଲାଗୁନି, ଷ୍ଟାରଡମ୍ ପୁରା ଯେଉଁ କହନ୍ତିନି, ଷ୍ଟାରଡମ୍ଟା ସରିଗଲା। ଆଉ ବାକି ତ ଡିଜିଟାଲ ଯୁଗ, ସେଇ ଯୁଗରେ ଯେଉଁମାନେ ଆଜି ଯେଉଁ ରେଟ୍ରେ ଲୋକ ଆସୁଛନ୍ତି, ମୋତେ ଗୋଟେ ଓଡ଼ିଆ ଆକ୍ଟର ହିସାବରେ ବହୁତ ପ୍ରାଉଡ଼ ଲାଗୁଛି। କିଏ କହିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଲୋକ ପସନ୍ଦ କରୁନାହାନ୍ତି? ତେଣୁ ଆଜି ଲୋକ ପ୍ରମାଣ କରିଦେଲେ ଯେ ସେମାନେ ମଧ୍ୟ ଓଡ଼ିଆ ଆକ୍ଟରଙ୍କୁ ବହୁତ ଭଲ ପାଆନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଆନ୍ତି। ତେଣୁ ଆଜି ସେ ଚାଲିଗଲେ, କିନ୍ତୁ ଆଶା କରୁଛି ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ।
ମ୍ୟାଡ଼ାମ୍, ଦେଖିବା।
Love you.